ये 92 grams. 92.6.
92 point
92 grams.
ହଁ, 92 ଗ୍ରାମ୍ସ ମାନେ 10 ତୋଳା, 9 ତୋଳା, 9 ତୋଳା। 92 ଗ୍ରାମ୍ସ ସାଙ୍ଗମାନେ, 92 ଗ୍ରାମ୍ସ ବୋଲେ କେତେ ଲକ୍ଷ ହେବ ଏଇଟା? 6 ଲାଖ होगा।
हाँ, 6 to 7 lakhs.
6 to 7 lakhs, 6ରୁ 7 ଲକ୍ଷ ଟଙ୍କାର ଚୋକର। ଏଇଟା ଭଲ ଲାଗୁଛି।
ଏଇଟା ସୁନ୍ଦର।
ଏଇଟା ଡାଇମଣ୍ଡ ସେଟ୍ କାଇଁ? ଏଇଟା ଗୋଟେ ଡାଇମଣ୍ଡ ସେଟ୍ ଝିଅର କେତେ ପସନ୍ଦ, ମାନେ କେବଳ ନବ ନବ ତ ଲଗେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, କାଲି ତ ଝିଅର ବାର୍ଥଡେ, କିନ୍ତୁ ଆଜି ଆମେ ସେଲିବ୍ରେଟ୍ କରିଦେବୁ, କାରଣ କାଲି ସକାଳୁ ସକାଳୁ ଝିଅ ପଳେଇବ କଲେଜକୁ। ଆଉ ଆଜି ଗଣେଶ ପୂଜା ମଧ୍ୟ ହେଲା, ଭଲ ଦିନଟା, ରାତି ପାଇଲେ ଝିଅର ବାର୍ଥଡେ ଆଉ ହେଲା। ଆଉ ଚକୋଲେଟ୍ ସେ ନେଇକି ସବୁ ପଳେଇ ଆସିଥିଲା। ବାବୁ ପୂଜାର ନଡ଼ିଆ ଖାଉଛି। ଆମେ ଏବେ ବାହାରିଲୁ ଝିଅ ପାଇଁ ବାର୍ଥଡେ ଗିଫ୍ଟ କିଣିବା ପାଇଁ। ହେଲା, ଝିଅ ବଡ଼ ହେଲାଣି, ତ ତା ପାଇଁ ଏମିତି କିଛି ଗିଫ୍ଟ ଆଣିବି ଯେଉଁଟାକି ତାର ଫ୍ୟୁଚରରେ କାମରେ ଆସିବ। ଆଉ ସବୁ ଝିଅମାନଙ୍କୁ ତ ପସନ୍ଦ ହେଲା, ଆଉ ତାକୁ ହେଲେ ବଡ଼ ହେଲାଣି ତ ଟିକେ ଟିକେ ଏବେ ପସନ୍ଦ ହେଇ ଆସିବ ବୋଲି ଭାବୁଛି। ହେଲା, ଆଉ ସକାଳେ ଏ ଦେଖନ୍ତୁ, ଚକୋଲେଟ୍ ନେଇକି ଆସିଛି ଝିଅ, କାଲି ହିଁ ଆସିଯାଇଥିଲା କଲେଜ ପାଇଁ। କଲେଜରେ ସାଙ୍ଗମାନଙ୍କୁ ଦବ ସବୁ ଚକୋଲେଟ୍। ଆପଣମାନେ ତ ଟାଇଟଲ୍ ଥମ୍ବନେଲ୍ରୁ ଜାଣିଦେଇଥିବେ ଆମେ କୁଆଡ଼େ ଯାଉଛୁ। ତ ଝିଅ ପାଇଁ ମୁଁ ସୁନା କିଣିବା ପାଇଁ ଯାଉଛି, ଗୋଲ୍ଡ ସପିଂ। ହେଲା, ଝିଅ ବଡ଼ ହେଲାଣି ତ ଏବେ ଟିକେ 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 ଏମିତି କିଣି କିଣି ରଖିଲେ ଫ୍ୟୁଚରରେ କାମରେ ଆସିବ। ଆଉ ଇଆଡ଼ୁ ସିଆଡ଼ୁ କିଛି ନ ଦେଇକିରି ଏମିତି ଗୋଟେ ଦେଲେ ତାକୁ ଫ୍ୟୁଚରରେ ବି କାମରେ ଆସିବ। ଆଉ ହେଲା, ତାକୁ ପଚାରି କହିଲା ହଁ କି ନହେଲେ କହିଲା, ସିଏ ତ କୋଉଟା ବି ନାହିଁ କରେନି, ତାକୁ ଯୋଉଟା ବି କହିବ ଠିକ୍ ଅଛି। ଆଉ ଏଇଟା ଗୋଟେ ନୂଆ ଡ୍ରେସ୍ଟେ ହିଁ ଆଉ ଝିଅ ଦେଖିବା, ଏଇଟା କ୍ଲୋଭିଆ ତାକୁ ମଗେଇଥିଲା। ଆହୁରି ଅଛି କେତେ ସାରା ଡ୍ରେସ୍। ତ ସକାଳେ ତ ସେ ସାଲୱାର କମିଜଟା ପିନ୍ଧି ପକେଇଥିଲା। ଆଉ ତାଙ୍କ କଲେଜରେ ତ ଏଲାଉ ନାହିଁ ଏମିତି ସବୁ ୱେଷ୍ଟର୍ଣ୍ଣ ଡ୍ରେସ୍। କହିଲା କି ମାମା, ଆଜି କେକ୍ କାଟିବ। ଆଜି କେକ୍ ବି କାଟିବୁ ଆମେ ଲାଷ୍ଟକୁ, ସବୁ ସପିଂ କରିକି ଆସିଲା ପରେ ରାତିକି ଏକା କେକ୍ କାଟିବୁ। ତ ରାତି 12ଟାରେ ତ କାଟିବୁ କି ନାହିଁ, ଟିକେ ଆଗରୁ କାଟିଦେବୁ, କାରଣ ଜଲ୍ଦି ପିଲାମାନଙ୍କୁ ଶୋଇଦେବୁ, ଉଠିଲେ ସିଏ ଯିବ ନା ସକାଳୁକୁ। ତ ଆଜି ରାତିରେ ହିଁ ସବୁ କାମ ସରେଇକିରି ଆମେ ଆସିବୁ, ଆସିଲେ କେକ୍ କାଟିବୁ ବୋଲି ଭାବୁଛୁ। ଦେଖିବା ଘରେ କାଟୁଛୁ କି ବାହାରେ କାଟୁଛୁ କି କ'ଣ ହେଉଛି କି ଡିସାଇଡ଼୍ କରୁନୁ, କିନ୍ତୁ ଆଜି ହିଁ ମୋ ଝିଅର କେକ୍ କାଟିଦେବି ମୁଁ। ଆଉ କଲେଜକୁ ତାଙ୍କର କାଲି ସେଲିବ୍ରେସନ୍ କରିବେ, କାରଣ କଲେଜରେ ମଧ୍ୟ ସାର୍ମାନେ କେକ୍ ଆଣନ୍ତି। ଆମେ ଯାଇଥିଲୁ ନା ମିଟିଂରେ ପଚାରି ଦେଇଥିଲୁ, ତ ପଇସା ମଧ୍ୟ ଆମେ ପଚାରିଥିଲୁ ଯେ ତାଙ୍କେ ନିଅନ୍ତିନି। ତ କଲେଜରେ ତାଙ୍କ ସାର୍ମାନେ ମ୍ୟାଡ଼ାମ୍ ମାନେ ହିଁ ଯେଉଁ ପିଲାର ବି ବାର୍ଥଡେ ଥାଏ ତାଙ୍କେ ସେଲିବ୍ରେଟ୍ କରନ୍ତି, କାରଣ ହଷ୍ଟେଲରେ ରୁହନ୍ତି ନା ଷ୍ଟୁଡେଣ୍ଟ ମାନେ, ତାଙ୍କେ ବି ତାଙ୍କର ଇମୋସନ୍କୁ ଜାଣିଛନ୍ତି। ତ ଆମେ ମଧ୍ୟ ଘରେ ଝିଅ ପାଖରେ ଆଜି ହିଁ କେକ୍ କାଟିଦେବୁ, ସେଥିପାଇଁ ହେଲା ସେ ତ କାଲି ବଡ଼ ହେଲାନି, ତ କଲେଜରେ ଫ୍ରେଣ୍ଡମାନଙ୍କ ସହିତ ସେଲିବ୍ରେଟ୍ କରିବା। ଆଉ ତ ସେଥିପାଇଁ ଆମେ ଏବେ ବାହାରୁ ସାଙ୍ଗମାନେ। ମୁଁ ଆଜି ମୋର ଏ କଟନ୍ ଶାଢ଼ୀଟା ପିନ୍ଧିଲି, ଏମିତି ଟାସଲ ଲାଗିଛି, କେମିତି ଲାଗୁଛି କହିବେ। ଆଉ ମୋର ମୋଷ୍ଟ ଫେଭରେଟ୍ କଟନ୍ ଲୁଗା, ଆଉ ଛଡ଼ା ମୋତେ ଆଉ କିଛି ବି ଭଲ ଲାଗେନି। ତାପରେ ଲୁଗା ପିନ୍ଧେ, କିନ୍ତୁ ମୋତେ ଏ କଟନ୍ ଲୁଗା ତଳେ ହିଁ ସବୁ ଲୁଗା ପସନ୍ଦ। ହେଲା, ଇଏ ଆଇଲେଣି ହବି, ପୂଜାର ସବୁ ନଡ଼ିଆ ହେରିକା ଖାଉଥିଲେ। ମୁଁ ଏବେ ଆଉ ଥରେ ଦୀପ ତ ଆମର ଜଳିଛି, ମୁଁ ତ ଗଣେଶ ପୂଜାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା। ଏବେ ଦୀପ ଦେଇଦେବୁ, ଆରତି କରିକି ଯିବୁ ଭାରି। ସନ୍ଧ୍ୟା ବର୍ଷା ଦିନ ତ ଜଲ୍ଦି ଟିକେ ସନ୍ଧ୍ୟା ବି ହେଇଯାଉଛି। ତ ଗଣେଶ ପୂଜାରେ ତ ମୁଁ ବଡ଼ ଦୀପ ଲଗେଇଦିଏ, ପୁରା ଦିନଟି ଯାକ ପୁରା ଦୀପ ଜଳେ। ଏବେ ବି ଦେଖନ୍ତୁ ଦୀପ ଜଳୁଛି। କାଲି ଦୀପ ଟିକେ ଦେଇ ଦେଇକିରି ଆମେ ବାହାରି ପଡ଼ିବୁ। ହେଲା, ଆସ ଆସ, ଦୀପ ଦେଇଦେବ, ଆସ। ମୋର ଏଇଟା ଭଲ ଲୁଗାଟା, ନୂଆ ଲୁଗାଟା।
ତ ବାହାରିଲା ଆସି କେତେ ଜୋରରେ ବର୍ଷା ଛେଚିଲା ବୋଇଲେ କହିବାକୁ ନାହିଁ। କେତେ ଜୋରେ ବର୍ଷା, କେତେ ଜୋରେ ବର୍ଷା ପୁରା ଛେଚିଲାଣି। କେତେ ବର୍ଷା।
ପାଣି ନଦୀ ଭିତରେ ଯାଉଛେ ଆଜି।
କେତେ ଆମେ ନଦୀ ବିଷୟରେ ଗଲା ପରିଆ। କେତେ ପାଣି, କେତେ ବର୍ଷା ପାଣି ବୋଇଲେ ଦେଖନ୍ତୁ ସାଙ୍ଗମାନେ। ଉଫ୍, ଓ ଏପଟେ ଦେଖେ କେତେ ପାଣି। ବାବୁ ପୁରା ବର୍ଷା ପାଣି ଦେଖିକିରି ଖୁସି ହେଇଯାଉଛି। ତ ସାଙ୍ଗମାନେ, ଆଜି ନା ଆମେ MG ରୋଡ଼ରେ ଯେଉଁ ମାଲାବାର ଏବେ ଖୋଲିଛି, କେତେ ଦିନ ହେଇଗଲାଣି, ବର୍ଷେ 2 ବର୍ଷ ତ?
2 ବର୍ଷ।
2 ବର୍ଷ ହେଇଯିବ ନାଇଁ କି? ସେ ଯେଉଁଟା ନୂଆରେ ଖୋଲିଛି, ସେଇଠି ଆମେ ଯିବୁ। ପ୍ରଥମ ଥର ପାଇଁ ଆମେ ଯାଉଛୁ MG ରୋଡ଼ର ମାଲାବାର। ଆଗରୁ କେବେ ଯାଇନଥିଲୁ ଆମେ। ପ୍ରାୟ ଏ ଯେଉଁ କମର୍ସିଆଲ ଷ୍ଟ୍ରିଟ୍ରେ ଯେଉଁ ରହେ ନା ମାଲାବାରଟା, ସେଇଠିକି ଆମେ ଯାଉ। ତ ଆଜି ହବି କହୁଛନ୍ତି ଚାଲ ସେଇଠିକି ଯିବା, ନୂଆରେ ଖୋଲିଥିଲା। ମେସେଜ ଆସେ ନା ଏ ବ୍ରାଞ୍ଚରେ ଥାଅ କ'ଣ। ତ ଦେଖିବା, ଯାଇକି ଦେଖିବୁ କ'ଣ କେମିତି କଲେକ୍ସନ୍ ଅଛି। ମନ ପାଇଲେ ସେଇଠି କିଣିବୁ, ନହେଲେ ପୁଣି ଏଇଠି ଆସିବା, ଟାଇମ୍ ହେବ। ନହେଲେ ଏଇଠି ଆସିବୁ କ'ଣ, ଏଇଠି ତ ପୁରା ଭରପୁର କଲେକ୍ସନ୍ ରହୁଛି, ପୁରା 3-4 ଫ୍ଲୋର୍ ପୁରା ମାଲାବାରର। ସେଇଠି କେମିତି କ'ଣ ଖାଲି ଆମେ ଦୂରରୁ ମାନେ ବାହାରୁ ଏକା ଦେଖିଛୁ, ଆମେ ଭିତରକୁ କେବେ ଯାଇନୁ। ଦେଖିବା ସେଇଠିର କେମିତି କ'ଣ କଲେକ୍ସନ୍। ନା ଏଇଠି ପଳେଇବା, ଚାନ୍ସ ନେବାନି।
ଯିବା ବା କ'ଣ, ସେଠିକି ଗଲେ ତ ଫାଷ୍ଟ ଚାନ୍ସ ଆଇଥିଲେ ନେଇଥିଲେ ନା।
ସେଇଟା ଜାଣିଥିଲେ ନା ଏତେ ବଡ଼ଟା କ'ଣ, କିନ୍ତୁ ଏଇଟା ଦେଖିବା।
ସେ ପାଖ ପାଖ, ଦୂର ପଡେ।
ପାଖ କି ସେଇଠି? ହଁ, ହେଲେ ଚାଲ। ହେଲା, ତେବେ ଆମେ ଯାଉଛୁ MG ରୋଡ଼ର ମାଲାବାର କୁ ସାଙ୍ଗମାନେ। ହେଲା, ଯେଉଁମାନେ ମାନେ ମୁଁ ଯେବେ ଯାଏ ନା ପଚାରନ୍ତି କି ଦିଦି କେଉଁ ଦୋକାନ କୋଉଠି। ଗୋଟେ ଗୋଟେ ଦିନ ମୋର ମନ ପଡ଼ିଲେ କୁହେ, ଗୋଟେ ଗୋଟେ ଦିନ ଏମିତିଆ କ'ଣ କାମ ବ୍ୟସ୍ତ ରହିଯାଏ, ହେଲା କହିପାରେନି। ସେଥିପାଇଁ ଆଗରୁ ଏକା ମୁଁ କହିଦେଉଛି। କେତେବେଳେ କମେଣ୍ଟ କ'ଣ, ମୁଁ ଫାଷ୍ଟ ଦିନରେ କମେଣ୍ଟ ପଢ଼ିଦିଏ, ପଛରେ ପଛରେ କମେଣ୍ଟ ଆଇଲେ ମୁଁ ଏତେ ଦେଖେନି, କେତେ ସାରା କମେଣ୍ଟ ହେଇଯାଏ ନା, ସେଥିପାଇଁ କାହାର କେଉଁଟା ରହିଯାଏ କମେଣ୍ଟ। ଖାସ କରି ସପିଂ ଯେବେ କରିବାକୁ ଯାଏ ନା, ସୁନା ହଉ କି ଡ୍ରେସ୍ ହଉ, ଯେଉଁ ବି ହଉ, ସେଥିପାଇଁ ପଚାରନ୍ତି ସେଇଠି, ତ ମୁଁ ଭୁଲିଯାଏ। ସେଥିପାଇଁ ଆଗରୁ କହିଦେଉଛି, MG ରୋଡ଼ରେ ଯେଉଁ ମାଲାବାର ଅଛି ଆମେ ସେଇଠିକି ଯାଉଛୁ ହେଲା ସପିଂ କରିବା ପାଇଁ, ଗୋଲ୍ଡ ସପିଂ ପାଇଁ। ଚାଲନ୍ତୁ ଆପଣମାନେ ମଧ୍ୟ ଆସନ୍ତୁ, ଝିଅର ବାର୍ଥଡେ ସପିଂ କରିବା ଆଉ ସମସ୍ତେ ମିଶିକିରି। ଆଉ ଝିଅକୁ ଏଥର ବାର୍ଥଡେ ସପିଂରେ ଏମିତି ଏକା କ'ଣ ଯେ କିଛି ଗିଫ୍ଟ ଦେଇଦେଲେ ତାର ମାନେ ରହିବ, ବଡ଼ ହେଲାନି ନା। ତ ଝିଅକୁ ଏବେ 16 କମ୍ପ୍ଲିଟ୍ ହେଇଗଲା, 17 ଷ୍ଟାର୍ଟ ହେଲା। ତ ଆଜି ଏତେ ବର୍ଷା ହେଉଛି ଯେ ସାରା ବାଙ୍ଗାଲୋର ଜାଗାରେ ପାଣି ପୁରା ଏମିତି ଭର୍ତ୍ତି ହେଇଯାଇଛି ରୋଡ଼।
ମାମା।
ହଁ, କେତେ ଜୋର ବର୍ଷା।
ଲାମ୍ବରଗିନି ଥିଲେ Tall ହେଇଯିବ।
ହଁ, ହଁ, ସେଇଟା ସେୟା ପାଇଁ 11 ଜନ୍ମ ନେବାକୁ ପଡ଼ିବ, 7 ଜନ୍ମ।
Bugatti, Porsche 911 stall.
ତ ଦେଖନ୍ତୁ।
ଜୟ ଲୁକାସ ଯିବ କି? ଜୟ ଲୁକାସ।
ଜୟ ଲୁକାସ ନା, ମତେ ଜୟ ଲୁକାସ ଭଲ ଲାଗେ।
ଜୟ।
କ'ଣ ଏମିତି ଷ୍ଟିଲ୍ ରଡ୍ କରିଛି ପୁରା ଏମିତି କରିଛି।
ହଁ, କ'ଣ ପେଣ୍ଡିଂ ମେଣ୍ଟେନାନ୍ସ କରୁଛି।
ତ ପଳେଇ ଆସିଲେ ବୋଧେ ଆମେ।
ହଁ, ସେ ଆଗରେ ଅଛି।
ଆଗରେ ଅଛି। ହେଲା, ଯେମିତି ଛେଚିକି ବର୍ଷା ଯେ ସାରା ବାଙ୍ଗାଲୋର ଜାଗାରେ ପାଣି।
ନବରତ୍ନ ଜୁଏଲର୍ସ ଯିବା।
ନବରତ୍ନ, ନବରତ୍ନ ଥଣ୍ଡା ତେଲ, ନବରତ୍ନ ଜୁଏଲର। ମୁଣ୍ଡ ବଥା ହେଇଯିବ ବୋଧେ ଜୁଏଲର ଗଲେ, ସେ ନବରତ୍ନ ତେଲ ଗୋଟେ ଫ୍ରି ଦବ, ଘଷି ଘଷି ଯାଉ ବୋଲି।
ନବରତ୍ନ ହେ।
ନବରତ୍ନ ବା ନବରତ୍ନ, ନବରତ୍ନ ଯେ ମୁଁ ନବରତ୍ନ କହିଦେଉଛି ରତ୍ନ।
ଆଇଲା ତମର ଡେଷ୍ଟିନେସନ।
ଆମର ଡେଷ୍ଟିନେସନ ପାଖାପାଖି ହେଇଗଲୁଣୁ। ଏଇଟା ବୋଧେ ନା କୋଉଟା? ଖାଲି ଆଇଲା ପରେ ଏକା ହଉଛି ଏଇଟା ଆଗଟା ବୋଧେ।
ଏଇ ଆଗଟା କ'ଣ?
ହଁ। ମାଲାବାର ଦିଶିଲା ନା ସାଙ୍ଗମାନେ? ମାଲାବାର ହେଇଠି, ମାଲାବାର, ମାଲାବାର ହେଇଠି, ମାଲାବାର।
ମାଲା।
ପାର୍କିଂ ଅଛି ନା ନାଇଁ? ତ ଏଇଠି ପଛପଟେ ହିଁ ପାର୍କିଂ ଅଛି ଏଇ ମାଲାବାରରେ। ଆସିଗଲୁ, ସେକେଣ୍ଡ ଫ୍ଲୋରକୁ ଆମେ ଯିବୁ। कुछ फैंसी डिजाइन दिखाइए बेटी के लिए, उसके बर्थडे शॉपिंग करना है। हाँ, इसका जिसे पसंद आएगा उस टाइप का कुछ दिखाइए।
स्टोन्स में चाहिए?
स्टोन्स में नहीं, थोड़ा बहुत रहेगा तो चलेगा, रूबी या फिर कुछ, और ज़्यादा फुल स्टोन नहीं चाहिए। ଏଇଟା ଅନକଟ୍ ଡାଇମଣ୍ଡସ୍ ଝିଅ, ଏଟା ଡାଇମଣ୍ଡସର ଡାଇମଣ୍ଡ ସେଟ୍। ଏ ଡିଜାଇନଟା କ୍ୟୁଟ୍ ଅଛି।
ଏଇଟା
ଭଲ ଅଛି ନା?
ନୂଆ ଡିଜାଇନ।
ଦେଖିଲା ପରେ ନ୍ୟୁ ଡିଜାଇନଟା ନା?
2 years.
ଏଇଟା ପୁରା ଏଭରଗ୍ରୀନ୍ ଡିଜାଇନ ରହିବ ନା ମା?
କେବେ ନାଇଁ।
କାଇଁ ଏପଟେ ଦେଖିଲେ ଭଲସେ। ବ୍ୟୁଟିଫୁଲ୍। ଆଉ କୋଉଟା ଚଏସ୍ କରି ହେରି ଏଇଟା ବି ଦେଖେ।
ये भी फैंसी।
ଇଏ ବି ଏଇଟା ପିନ୍ଧେ। ଏଇଟା ଭଲ ଲାଗୁଛି ଏଇଟା।
ଏଇଟା ସୁନ୍ଦର।
इसका प्राइस?
ହଁ, इसका भी प्राइस थोड़ा डायमंड सेट କାଇଁ।
ଏଇଟା ଆହୁରି ସୁନ୍ଦର।
ଏଟା ବି ଗୋଟେ ସେଟ୍ ନେଇଲେ ତ ପିନ୍ଧିବ। ଡାଇମଣ୍ଡ ସେଟ୍ ଝିଅର କେତେ ପସନ୍ଦ, ମାନେ କେବଳ ନବ ନବ ତ ଲଗେଇଛି।
ବ୍ୟାଟେରୀ।
ମାମା, ଏଇଟା ଦେଖ।
ବ୍ୟାଟେରୀ not
ଆଁ, ଏଇଟା ଭଲ ଲାଗୁଛି ଝିଅକୁ, ଏଇଟା ଭଲ ଏଇଟା।
ବ୍ରିଙ୍ଗ।
ହଉ, ଆଉ କ'ଣ ଦେଖ, ଏଇଟା ଦେଖୁନ, ଏ କଲରଫୁଲ୍।
ये भी ट्राई करो।
ହଁ।
एमराल्ड।
ଦରକାର ଅଛି ମତେ।
एमराल्ड।
ଏ ସେଟ୍ଟା ଟ୍ରାଏ କର। ଭଲ ଲାଗୁନି ଗୁଡୁ? ଏଇଟା ଦେଖ ଝିଅର।
ଏମେରାଲ୍ଡ।
ଏ ସେଟ୍ଟା ଭଲ ଲାଗୁଛି, ଦେଖ।
एमराल्ड का बायबैक 75% स्टोन्स।
ଷ୍ଟୋନ୍ସ ସ୍ମାଇଲ୍ କରେ।
କ'ଣ କହିଲୁ?
75% स्टोन्स।
ଓକେ।
ଏଇଟା କିଣିଲେ ମ୍ୟାଚିଂ ଲେହେଙ୍ଗା କିଣିବ।
ହଁ?
ଏଇଟା କିଣିଲେ ମ୍ୟାଚିଂ ଲେହେଙ୍ଗା କିଣିବ।
ହଁ।
ମ୍ୟାଚିଂ, ହଁ, ମ୍ୟାଚିଂ କିନା ଲେହେଙ୍ଗା ପାଇଁ ତୁ ସବୁ ଆଗକୁ ଗଲେ ଫ୍ୟୁଚରରେ ଯେ ହ୍ୱାଇଟ୍ ନେଲେ ସବୁଥିରେ ମ୍ୟାଚିଂ ହେବ ଆଉ।
ଏଇଟା ସବୁରେ ମ୍ୟାଚ୍ ହବ।
बस वो दो सेट पसंद आया है। ମୁଁ ବି ଟିକେ ଟ୍ରାଏ କରି ଦେଖେ, ମୋତେ ଏ ସେଟ୍ଟା ଭଲ ଲାଗୁଛି। ଦୁଇଟା ସେଟ୍ ନେବୁ, ଗୋଟେ ସେଟ୍ ନେବୁ, ଦେଖିବା। ମୋର ଆଗକୁ ଆନିଭର୍ସରୀ ଆସୁଛି, ନହେଲେ ମୁଁ ନେବି। ଦେଖ, ପିନ୍ଧନ୍ତୁ ମା ଏଇଟା। ଏଇଟା ଏମିତି ରହିଲା ବା।
ଏମିତି ରହିବ ସେ। ଏଇଟା ଏମିତି ହେଇଯାଉଛି।
ଚୋକର ଡିଜାଇନ୍ କିଛି ଦେଖିବା କି ଝିଅ? ଦେଖିବା। ହଁ, ଟେମ୍ପଲ୍ ଡିଜାଇନ୍ କ'ଣ ଚୋକର ଡିଜାଇନ୍ ଭଲ ଲାଗୁଛି ଏଇଟା ମୋତେ ଯେ ଏମିତି ଆଉ ପାର୍ଟି ୱେର୍।
ଅଲଗା।
ପାର୍ଟି ୱେର୍ ଏଇଟା ଭଲ ସାଙ୍ଗମାନେ, ଏଇଟା ଦେଖିଲେ ପାର୍ଟି ୱେର୍ ହେଲା। ଝିଅକୁ ଏ ସେଟ୍ଟା ଚଏସ୍ ଆସିଛି, ବଢ଼ିଆ ଲାଗୁନି ସେଟ୍ଟା?
ଏଇ ଇନଫିନିଟି ଭଳିଆ ଅଛି।
ମସ୍ତ ଅଛି ଏଇଟା, ସୁନ୍ଦର ଲାଗୁଛି। ଆଉ ଦେଖିବା, ଆଉ ବି ଦେଖୁଛୁ କୋଉଟା ଭଲ ଲାଗିବ। ଆଉ ଗୋଟେ ଆଣିଲେ କେତେ କ୍ୟୁଟ୍ ଲାଗୁଛି ଝିଅ ପିଲାମାନଙ୍କ ପାଇଁ।
କହ।
ବଢ଼ିଆ ହେଲା।
ରହ ଟିକେ।
ଏଇଟା ଯାଏ ଯେଉଁଥିରେ ବି କ୍ୟାରି କରିହେବ ଝିଅ, ନାଇଁ?
ଯାଉ।
ମଡ଼ର୍ଣ୍ଣ ଅଛି, ମୁଁ ବି ପିନ୍ଧିପାରିବି, ତୁ ପିନ୍ଧିପାରିବୁ, କାହିଁକି? ଲାଇଟ୍ ୱେଟ୍ ଅଛି, ଭଲ ଲାଗୁନି ନା? ହଁ, ଝିଅ ପାଇଁ ଏଇଟା ବଢ଼ିଆ।
ଆଉ ସେଇଟା ଗୋଟେ କ'ଣ ଆଣିଲେ ଗୋଲ ଗୋଲ?
ନା, ସେଇଟା ଭଲ।
ପିନ୍ଧିକି ଦେଖ, ପିନ୍ଧିକି ଦେଖ।
କେତେ ଡିଜାଇନ୍ ସେ ଦେଖେଇଲେ ନେଲେ, ବଢ଼ିଆ ଡିଜାଇନ୍ ସବୁ ଅଛି। ମୋତେ ତ ଭଲ ଲାଗୁଛି ଝିଅ।
ସେଇଠି ଭଲ ଲାଗୁଛି।
ହୁଁ।
ସେ ଷ୍ଟୋରରୁ ଏଇଟା ଭଲ ଲାଗୁଛି।
ହଁ, ଏଇଟା ପୁରା ଖୋଲା ଖୋଲା ଅଛି।
ଖୋଲା ଅଛି।
ସେଇଟା ତ ଭଲ ଅଛି, କିନ୍ତୁ ଏଇଟାର ବି କଲେକ୍ସନ୍ ଅଛି। ଆମେ ହଁ, ସେଇଟା ଭିଡ଼ ବେଶୀ।
ଭିଡ଼ ବେଶୀ ସେଇଟା ନା?
ଏମିତି ଯୋଉଟା ସେଇଟା କମର୍ସିଆଲ ସିଟ୍ ନା, ସବୁ ପ୍ରାୟ ସପିଂ ପାଇଁ ସେଇଠିକି ଯାଆନ୍ତି ନା। चोकर टाइप का कुछ लेकर आइए, 40 ग्राम्स का कुछ नया डिजाइन है, चोकर लेकर।
ଏଇଟା।
ଏଇଟା ଆଗ ଭଲ ଲାଗୁଛି। हाँ, ये भी ओके है। चलेगा। ये डिज़ाइन तो सब पुराना हो गया है। ये भी अनकट डायमंड प्लस रूबी।
प्लस।
ये 100% सेल है ना इसका?
इसका 100% है, इसका 75% रूबी।
रूबी का, रूबी तो दो ही है ना?
हाँ, दो ही।
ଏଇଟା ଭଲ ଅଛି ମା, ସେଟ୍ଟା ପିନ୍ଧେ। ଗୁଡୁ, ଦେଖ ତମେ ଏଇଟା।
କୋଉଟା ଏଇଟା?
ହଁ, କ'ଣ ଭଲ ଲାଗୁନି? କଳା କଳା ବେଶୀ ଦିଶୁଛି ନାଇଁ କି? ବେଶୀ ଇଏ ଲାଗିବ। ये पर्ल्स का कैसा क्या है?
कौन सा?
ये वाला सेट जो है ना, इसका क्या रीसेल वैल्यू क्या कैसा है?
नहीं, इसका रिसेल
वैल्यू नहीं। ये गोल्ड का जो तो कैसा है सेट?
गोल्ड का मिलेगा।
इसका सेट वाइज होता है ना, उसको क्या ग्राम में करते हैं ना क्या?
हाँ, इसका ग्रॉस वेट 40 ग्राम्स आएगा। गोल्ड का वेट 16.5।
तो
सिर्फ गोल्ड का वेट।
इसका
अप्रोक्सीमेट कितना आएगा इसका सेट?
16 मतलब आपको अप्रोक्सीमेटली 1 लाख 1 लाख 20 ऐसा है।
Water bottle है क्या?
अच्छा।
Water bottle is there.
ये पर्ल ओरिजिनल है ना?
कल्चर्ड आएगा मैम।
Cultured.
Cultured.
Side.
Pendant ସୁନ୍ଦର ଅଛି।
ଏଟା ଛିଣ୍ଡିଯିବ ଲୋ ଝିଅ, କିଛି ନାହିଁ ଏଇଟାରେ, ଖାଲି ପେଣ୍ଡେଣ୍ଟ ଏତେ ଭାରି କରିଛି, ଛିଣ୍ଡିଯିବ।
ଛିଣ୍ଡିଆ।
ସେଇଟା ଏ ଟେମ୍ପଲ୍ ଡିଜାଇନ୍ ଦେଖିଲା ଟିକେ, ଏଇ ଡିଜାଇନ୍ ଦେଖ ଝିଅ, ଏ ଡିଜାଇନଟା।
ଗାଜିଆ ଗାଜିଆ।
ଗାଜିଆ ଗାଜିଆ।
ଏଇଟା କ୍ୟୁଟ୍।
ପିଙ୍କ କଲର୍, ବ୍ଲୁ କଲର୍ ମୋତେ ତ ଖାସ୍ ଲାଗେ।
ଏ ଡିଜାଇନ୍ ଅଛି ତମ?
ନା, ଏଇଟା ପୁରୁଣା ହେଲାଣି ଏଇଟା। ତ ଏଇଟା ଦେଖିଲୁ, ଗୋଟେ ଦୁଇଟା ସେଟ୍ ପସନ୍ଦ ଆସିଛି। ପୁଣି ଏବେ ଗ୍ରାଉଣ୍ଡ ଫ୍ଲୋର୍ ଯାଉଛୁ, ଟିକେ ଚୋକର କ'ଣ ଦେଖିବୁ। ଯେଉଁଟା ପସନ୍ଦ ଆସିବ ନେବୁ। ଭଲ କଲେକ୍ସନ୍ ଅଛି, ବଢ଼ିଆ କଲେକ୍ସନ୍ ଅଛି ମାଲାବାରର MG ରୋଡ଼ରେ ମଧ୍ୟ।
Ground floor.
Ground floor ଯାଉଛୁ, ଦେଖିବା ଆଉ ଟିକେ design.
Mama, Papa, I made new friend. I go.
No, no, no.
No, you should.
ତୋର ନ୍ୟୁ ଫ୍ରେଣ୍ଡସ୍ ଏବେ 5 10।
Playground.
ये कौन सा डिजाइन बोले? टर्किश।
टर्किश।
Turkish design देखिए, रोज रोज पर ହେଇଛି ନା? ये रोज गोल्ड है ना क्या?
हाँ, रोज गोल्ड।
ଏଇଟା।
ସେଇଟା ଟେମ୍ପଲ୍ ଡିଜାଇନ୍ ଗୋଟେ ଦେଖିଛି। ସାଉଥରେ ରହିଲେ ଗୋଟେ ଟେମ୍ପଲ୍ ଡିଜାଇନ୍ ରଖିବା ନା, ଭଲ ଲାଗିବ, ଏଭରଗ୍ରୀନ୍ ଡିଜାଇନ୍।
ये सभी लाइट वेट है।
उस टाइप का।
19 ग्राम।
हाँ, उतना टूट जाएगा।
17 ग्राम।
17 ग्राम्स, हाँ। नहीं, थोड़ा सा कुछ इस टाइप का दिखाइए कुछ।
हाँ।
ये ना इतना छोटा सा लेंगे ना, टूट जाएगा, रहेगा नहीं। इस टाइप का है।
इस टाइप का।
हाँ, ये अच्छा लग रहा है थोड़ा।
ये भी अच्छा। इसमें 39 ग्राम्स है।
39।
39। टेम्पल 26।
इसका ये धागा नहीं है ना? କାଇଁ, ଭଲ ଅଛି କି? ପିନ୍ଧିଲ କାଇଁ? ବଢ଼ିଆ ଅଛି ଡିଜାଇନଟା ନାଇଁ? ସାଉଥର ଡିଜାଇନ୍ ଯାକ ବହୁତ ଭଲ ଲାଗେ ମୋତେ। ଗୋଟେ ମୋତେ ଇଚ୍ଛା ଟେମ୍ପଲ୍ ଡିଜାଇନର ଏମିତି ନେବା ପାଇଁ ଚୋକର ଗୋଟେ। ଏଇଟା ମୋ ବେକ ଭଲ ଅଛି, ଭଲ ନେବି ଗୋଟେ ସେଟ୍।
ହ୍ୱାଇଟ୍ ହେଲା।
ପୁରା ପୁରା ହେଭିଟା, ଉଫ୍। ତ ଏଇଟା ଏକା ନେବି ବୋଲି ଭାବୁଛି। ମୁଁ ପିନ୍ଧିକି କେତେ ଦିନ, ତାପରେ ଝିଅ ପିନ୍ଧିବ। ହେଲା। ବାପରେ, କେତେ ଭାରି ଅଛି ଏଇଟା ହେଲେ।
ଏଇଠି
ଟର୍କିଶଟା ପିନ୍ଧନ୍ତୁ।
ଏ ସେଇଟା ଭଲ ଦିଶୁଥିଲା।
କ'ଣ ସେଇଟା?
ନା ନା।
ଓ ହୁଁ।
ये 92 ग्राम्स, 92.6।
92 ପଏଣ୍ଟ।
92 ଗ୍ରାମ୍ସ।
ହଁ, 92 ଗ୍ରାମ୍ସ ମାନେ 10 ତୋଳା, 9 ତୋଳା, 9 ତୋଳା, 9 ତୋଳା ନା?
ଗୋଟେ ଏକା।
ଗୋଟେ ପିନ୍ଧିଲେ ବେକ ଭର୍ତ୍ତି।
35।
ଏଇଟା 92 ଗ୍ରାମ ସାଙ୍ଗମାନେ, 9 ତୋଳା ଏଇଟା। ଯାଡ଼ି ଟାଇଟ୍ କରୁ ଆଡ଼ି, ଏଟାରେ ଫାଶୀ ଦେଲା ପରେ ଲାଗୁ ସାଙ୍ଗମାନେ। ହେଲା ହେଲା, ଏତେ 9 ତୋଳା ଫାଶୀ ଦେଲା ପରେ ଲାଗୁଛି।
ସେଥିପାଇଁ ଚୋକର ନେଇ।
ଚୋକର ସେଥିପାଇଁ ଚୋକ୍ ହେଇଯିବ, ଛାତି ଚୋକ୍ ହେଇଯିବ ବୋଲି, ବେକ ଚୋକ୍ ବୋଲି ତା ନାଁ ଚୋକର। 92 ଗ୍ରାମ୍ସ ବୋଲେ କେତେ ଲକ୍ଷ ହେବ ଏଇଟା? କେତେ ଲକ୍ଷ ହେବ ସେଟ୍ଟା? 92 ग्राम्स मतलब 6 लाख होगा।
6 ଲକ୍ଷ ଟଙ୍କା।
हाँ, 6 to 7 lakhs.
6 to 7 lakhs, 6ରୁ 7 ଲକ୍ଷ ଟଙ୍କାର ଚୋକର। ଭଲ ଅଛି ଯେ।
ଏଇଟା କେତେ ଗ୍ରାମ?
ଆନିଭର୍ସରୀ କରିଦେବ ହେଲା।
ଏଇଟା ନଉନୁ ଏ ଟାଇପ୍।
ହଁ, ଏଇଟାରୁ ଭଲ ଅଛି। ସେମିତି ଆଉ ଗୋଟେ ନେବା।
ଚୋକର ଏତେ ବଡ଼ ନାହିଁ, କିନ୍ତୁ ଚୋକର ଗୋଟେ ଟେମ୍ପଲ।
ହଁ,
ହଁ।
ଏ ନେଇଯାଅ।
सभी टेम्पल।
वो वाला अच्छा लगता है, ଲଗେଇ ଦଉଛି।
ବଢ଼ିଆ ଅଛି ନା?
ଏଇଟା କଷ୍ଟ ବଢ଼ିଆ।
ଛୋଟ ନା, ଏଇଟା ଛୋଟ ହେଇଛି।
ଗେଞ୍ଜି ହେଲାଣି। ଝିଅ ପାଇଁ।
ମତେ ମୋ ବେକ ବଡ଼ ହେଲା ନା, ମୁଁ ସେଥିପାଇଁ ମୋଟା ହଉ ସାଙ୍ଗମାନେ, ଯେ ଭାବି ବଡ଼ ବଡ଼ କିଣିବେ ବୋଲି, ନହେଲେ ଛୋଟ ଛୋଟ ଠକିଦେବେ ନା ସାଙ୍ଗମାନେ।
ଏଇଟା।
ଏଇଟା ଭଲ ଅଛି, ଭଲ ଝିଅ।
କେମିତି ଦେଖିବା ଥରେ। ଏଇଟା ଠିକ୍ ଅଛି। ଏଇଟା ଏମିତି ଲାଗୁଛି ବେକରେ, ଏଇଟା ଏମିତି ଟେକି ପିନ୍ଧିବାକୁ ପଡ଼ିବ।
ଆଉ ଟିକେ ତଳକୁ କରିଦିଅ। ହଁ, ଏତିକି ଏକା।
ତା ବଦଳରେ
ଚୋକ୍ ପାଖରେ ତ ଚୋକର ମାନେ ଚୋକ୍। ଏଇଠି ତମେ ତଣ୍ଟି ଚିପି ଗଲେ।
କମ୍ଫର୍ଟେବଲ୍ ଲାଗୁଛି ନା କୁଣ୍ଡେଇ ଲାଗୁଛି?
ନା, କୁଣ୍ଡେଇ ଲାଗୁନି, ଭଲ ଲାଗୁଛି ମତେ। ତ ସେ 9 ତୋଲାଟା ଭଲ ଲାଗୁଥିଲା ମୋ ବେକକୁ। 9 ତୋଲା ନହେଲେ 5 ତୋଲାର ଗୋଟେ ଦିଅ।
ट्राई करेगा?
ହଁ, ଇଏ
ଝିଅଠୁ ଆସି ଆସି ମା ଚଏସ୍ କରିବ। ମାନେ ମୁଁ ଦେଖୁଛି ଫ୍ୟୁଚର୍ ମଧ୍ୟ ଝିଅର।
ଏବେ ମୁଁ ପିନ୍ଧିବି ନା ନାଇଁ କି?
ଏବେ ମୁଁ ଗୋଟେ ଦୁଇଥର ପିନ୍ଧିବି, ତାପରେ ଝିଅ।
ଦେଖିଲ, ହେଲା କି? ଏଇଟା ସମାନ ହେଲା।
ଭଲ ଅଛି ନା ଝିଅ? ଝିଅ ଗୋଟେ ଭଲ ସ୍ମାଇଲ୍ କରୁଛି, ଭଲ ସେଇଟା। ଆମର ଏଠି ଇଣ୍ଡିଆର ଡିଜାଇନ୍ କିଛି ନାହିଁ ଟେମ୍ପଲ୍ ଡିଜାଇନ୍, ଆଉ ବାକି ପ୍ରାୟ ପ୍ରାୟ।
ସେ ଦୁଇଟା ଟ୍ରାଏ କର।
ଇଏ ଟ୍ରାଏ କରିବି।
ଭଲ ଏଇଟା।
ହଁ, ଏଇଟା ଭଲ ଲାଗୁଛି, କିନ୍ତୁ ବେଶୀ ହେଭି ଲାଗୁନି।
ଭଲ ଲାଗୁଛି ନା?
ସାଙ୍ଗମାନେ କହିବେ ତ।
ଲାଇଟ୍।
ଏ ଚୋକର ଡିଜାଇନଟା ମୋତେ ଭଲ ଲାଗୁଛି, ବେଶୀ ହେଭି ନାହିଁ, ଭଲ ଲାଗୁଛି। 40 ଗ୍ରାମ୍ସ ଭିତରେ। ये 40 ग्राम्स का अंदर होगा ना ये?
हाँ, होगा, बोलो।
କମ୍ ଥିବ, ଟିକେ ଓଜନ ଅଧିକ ଅଛି ଏ।
ଏଇଟା ଟିକେ ଓଜନ ତାଠୁ। ଚୋକର ମାନେ 50 grams, 45 to 50 grams ଭିତରେ ବଢ଼ିଆ ବଢ଼ିଆ ଟେମ୍ପଲ୍ ଡିଜାଇନ୍ ନେବେ ବୋଲେ। ଆଉ ଶସ୍ତାରେ ବି ଅଛି, କିନ୍ତୁ ଲାଇଟ୍ ୱେଟ୍ ମାନେ। ଏଇଟା ଭଲ ଲାଗୁଛି। ଏଇଟା ବେଶୀ ମାଳି ଯାକ ଗିଜିଗିଜିଆ ଲାଗୁନି ନା? ଭଲ ଲାଗୁଛି ମାଳି ଯାକ।
ଏଇଟା ଦେଖୁନ, ରୁବି ଟାଇପ୍ର ଅଛି।
ରୁବିଟା ନା, ସେଟା ପିଙ୍କ କଲର୍ ମାଳି ବିଲକୁଲ ଭଲ ଲାଗେନି ମୋତେ। ସେଇଟା ଭଲ ଲାଗୁଥିଲା ଆଠୁ।
ହଁ।
ସେଇଟା ଭଲ ଲାଗୁଥିଲା ନା ଆଠୁ?
ସେଟା ସିମ୍ପଲ୍।
ହଁ, ଏ ମାଳିଆ ପ୍ରଚାର କରିବା, ଏ ଯୋଉ ମାଳି।
ଏ ଯେ ବେକ ସାନ ଅଛି, ବେଶୀ କମ୍ଫର୍ଟେବଲ୍।
ପିନ୍ଧିଲା ହବ, କାଟିଦେ।
ଏ ଝିଅର ବେକକୁ ହବ, ଏ ପଛ ଫ୍ୟୁଚର ରଖା।
ଝିଅ ଗୋଟେ ଟେମ୍ପଲ୍ ଡିଜାଇନ୍ ଚୋକର ରଖିବା ନା, ସିଏ ଏକା ନବ, ମୁଁ କ'ଣ କରିବି? ଗୋଟେ ଅଛି ତ।
ये लीजिए।
वो एक पर्ल्स लगा है ना? हाँ, और वो एक क्या वो मंदिर एक है जो वो वाला, हाँ। कितना?
रख दिया ना? ये रखिए खाली, बाकी सब रखिए।
ଏଠି ମହାପ୍ରଭୁ ମନ୍ଦିର ପୁରା ଦେଇ ଦେଇଛନ୍ତି କରିକି।
इसका कितना होता है?
इसका 46 grams, almost 3 lakh उतना ही होगा, 3 लाख 30।
ଇଏ ଟ୍ରାଏ करेंगे। ଏଇଟା ଭଲ ଲାଗୁଛି, ଗୋଟେ ୟୁନିକ୍ ଲାଗୁଛି ମୋତେ। ଏମିତି ଆର ବହୁତ ଇଚ୍ଛା ଗୋଟେ ଏମିତି ନେବା ପାଇଁ। ପୁରା ମୁଁ ନିରଖିକି ଦେଖିଲି, ମନ୍ଦିର ଅଛି, ମନ୍ଦିରରେ ଲକ୍ଷ୍ମୀ ବସିଛନ୍ତି, ଭଲ ଲାଗୁଛି। ଏମିତି ପୂଜାପୂଜି ବ୍ରତ ଫ୍ରତ ପାଇଁ ଏଇଟା ଭଲ ଲାଗିବ ପିନ୍ଧିଲେ, ୟୁନିକ୍।
ये କଫି ପିଉ ନ ପି।
ସେ ମନା କଲା ପରା।
ପି, ଗରମ ଅଛି।
କଫି ପଳେଇ ଆସିଲା।
थोड़ा सा मैट फिनिश में।
ମ୍ୟାଟ୍ ଫିନିସିଂ, ହଁ। ପରଫେକ୍ଟ ଅଛି, ସୁଗର ଆଉ ଏଡ୍ କରନା।
ବଡ଼ଟା ଦରକାର ନାହିଁ ନା, ବଡ଼ଟା ରଖିଦେବାକୁ ପଡ଼ିବ।
9 ତୋଳାର ନେଇପାରିବେ, କ'ଣ କରିବି 9 ତୋଳା? ଏଇଟା ଭଲ ଲାଗୁଛି।
ବଢ଼ିଆ ହେଇଛି। ଇଏ ରଖିଦେଇଛି।
92 ଗ୍ରାମ୍ସଟା ଝିଅ ପାଇଁ କେତେବେଳେ ଫ୍ୟୁଚରରେ ନେବା ନେବା।
ଯୋଉ
ଏଇ ସେ ଚୋକରଟା ବଢ଼ିଆ ଲାଗୁନି ଦେଖ।
କୁଡ଼ା।
ଯେ ଷ୍ଟୋନ୍ ଚୋକରଟା ଦେଖେ। ରାଇଟ୍ଟା ଲାଷ୍ଟଟା ପୁରା, ହଁ।
ସାନଟା।
ସୁନ୍ଦର ଲାଗୁନି ସେଇଟା? ସେଟାକ ଷ୍ଟୋନ୍ ଯାକ ମାତ୍ର ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ରିସେଲ୍ ଭ୍ୟାଲ୍ୟୁ ଟିକେ କମ୍, ଡିଜାଇନ୍ ବହୁତ ସୁନ୍ଦର।
ଫାଇନାଲ ଏଜା ବଢ଼ିଆ ଲାଗୁଛି, ଏଇ ଯୋଉ
ନବୁ ସିନ୍ଦୁର?
ये डायमंड अनकट।
ଡାଇମଣ୍ଡ का है?
हाँ, अनकट।
ଡାଇମଣ୍ଡ ଚୋକର ସେଟ୍ ସାଙ୍ଗମାନେ।
ତ ସାଙ୍ଗମାନେ, ଏତେ ସାରା ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି MG ମାଲାବାରରେ, ମାଇ ଗଡ଼୍, କ'ଣ କହିବି ଆଉ। ଆଉ ଆପଣମାନେ ତ ଆହୁରି କାଲିର ବ୍ଲଗ୍ରେ ଦେଖିବେ। ଆଜି ତ ଅଲରେଡ଼ି 25 ମିନିଟ୍ ହେଇଗଲାଣି, ତ ବ୍ଲଗ୍ ଏଇଠି ମୁଁ ରଖିଦେଉଛି। ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିବେ।
କେଉଁ ସେଟ୍ଟା ମୁଁ ଝିଅ ପାଇଁ ଚଏସ୍ କରିଥିଲି ତାର ବାର୍ଥଡେ ଗିଫ୍ଟରେ, ଡାଇମଣ୍ଡ ସେଟ୍ ଆଣିଲି ନା କ'ଣ ସେଟ୍ ଆଣିଲି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ତ୍ରିଷାର ବାର୍ଥଡେ ସେଲିବ୍ରେସନ୍ ମଧ୍ୟ କେମିତି କରିଥିଲୁ, କେଉଁଠି କରିଥିଲୁ, ସେ ସବୁ ଆପଣ ନେକ୍ସଟ ପାର୍ଟରେ ଦେଖିବେ। ତ କାଲିର ବ୍ଲଗ୍ରେ ମିଶିବା ଆଉ ତ୍ରିଷାର ବାର୍ଥଡେ ଗିଫ୍ଟ ସହ ତ୍ରିଷାର ବାର୍ଥଡେ ସେଲିବ୍ରେସନ୍। ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends.